ସାନ୍ତେ, ସାନ୍ତେ, ଓ ସାନ୍ତେ।
କଣ ହେଲା କୁହ?
ଯୋଉ ହାଲିଆ କିଏ ସାନ୍ତେ।
ହାଲିଆ ହେଇଗଲୁ?
ହଁ।
ଆରେ ବହୁତ ତ କଚାକଚି କରିଲୁ, ହାଲିଆ ହେଇଗଲୁ ଆଉ।
ଏ ସାନ୍ତେ, 6 ମାସ କୋଲକାତାରେ ରହିଲି।
ଆଚ୍ଛା।
ଏଠି ଘଷା ଘଷି ଘଷା ଘଷି କାମ ଚାଲିଥିଲା। ଆଉ ଏଠି ଯୋଉ
ବାଡ଼ିଆଟା ହେଲା, ବାଡ଼ିଆଟା ହେଲା।
ଆଉ ବାଡ଼ିଆଟା ହେଲା, ଏଇଟା ଆଉ କଣ ଅଭ୍ୟାସ ଅଛି?
ନାଇଁ, ଛାଡ଼ି ଯାଇଥିଲା ତ।
ଅଣ୍ଟା ପିଠି ସବୁ ବଙ୍କୁଲା ହେଇଯାଇଛି।
ଆଚ୍ଛା।
ହେଲେ ଆଇଲା ବେଳେ ସାନ୍ତେ ଗୋଟେ ଆଣିକି ଆଇଥିଲି।
ଆରେ କଣ କିଏ?
କାକେରା, କାକେରା।
ଆରେ ଏଇ ଯୋଉ ପାଟି କାକରା କିଏ?
ଆଜ୍ଞା।
ଭଲ ହେଲା ଆଉ।
ଆଉ କାକେରାକୁ ଟିକେ ମୁଁ ଯାଉଛି, ଏଠି ପିଇଲେ ଲୋକ ଦେଖିବେ।
ନାଇଁ।
ମୁଁ ଟିକେ ଭଦ୍ର ଲୋକ ଆଜ୍ଞା। ଯାଉଛି ଘରକୁ ଯିବି, ଆଉ ଘରେ ଯାଇକି କାକେରା ଟିକେ ପକେଇକି ଧଡ଼ା ଦେଇକି ଅଛି, ସେ ଆସୁ ସାଲି ମାଗିନା ତାହେଲେ ତା କେବିନି ନ ଫଟେଇଛି ତାହେଲେ ମୋ ନା ସନା ସେଠି ନୁହଁ। ଆଉ ତାହେଲେ ମୁଁ ଯାଉଛି ଆଜ୍ଞା।
ମୋ ବେଣିକି ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି। ମୋ ବେଣିକି ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ। ସାନ୍ତେ, ସାନ୍ତେ ମ।
ହଁ।
ସାନ୍ତେ, ଏଇଠି ତମର ଧଇଲି।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ମୁଁ ତ କାହିଁ ଚିହ୍ନି ପାଇଲିନି ତୋତେ।
କଣ ମ ଚିହ୍ନି ପାରୁନାହାନ୍ତି?
ଆରେ ତୁ କିଏ ସେ?
ସାନ୍ତେ, ଆପଣ ଛତୁ ଚାଷ କଲେ ବୋଲି ଆଉ ଚିହ୍ନି ପାରୁନାହାନ୍ତି?
ଆରେ କିଏ ସେ ତୁ କହିଲେ ସିନା ମୁଁ ଚିହ୍ନିବି।
ସାନ୍ତେ, ଏଇ ଯୋଉ ଏକାଳ ମୁଣ୍ଡ ବରଗଛ ମୂଳେ ଘରଟା ଯୋଉ
ହଁ।
କଣ ମ ସାନ୍ତେ ଚିହ୍ନି ପାରୁନ?
ସେଇ ଘରଟା?
ହଁ ସାନ୍ତେ।
ଆରେ ସେଇ ଘରେ ତ ଦି ତିନିଟା ଭାଇ ଅଛନ୍ତି।
ସାନ୍ତେ।
ଆରେ ତା ନାଁ ନ କହିଲେ ମୁଁ କେମିତି ଜାଣିବି?
ଏ ଯୋଉ ଏକାଳ ମୁଣ୍ଡ ବରଗଛ ମୂଳେ ଏଇ ଘରଟାକୁ ଆମର।
ଆରେ ତମର ସେଇ ଘରଟା ଯେ ତୁ କାହା ସ୍ତ୍ରୀ ଦେଖି କହିଲୁ?
ସାନ୍ତେ, ତମେ ଭଲ କହୁଛ, ସ୍ୱାମୀଙ୍କ ନାଁ କେମିତି ଧରିବି କହିବ?
ଧରିବି କାହିଁକି, ତୁ ତୋ ପାଟିରେ କହିବୁ।
ପାଟିରେ କହିବି ଯେ, ଆଉ ସ୍ୱାମୀ ନାଁ କେମିତି ଧରିବି କହିବ?
ଆରେ କହିକି ନହେଲେ ଜିଭ କାମୁଡ଼ି ଦେ।
ହଉ ତାହେଲେ ମୁଁ କହୁଛି।
ହଁ।
ସ ସ ସ।
କଣ ସ ସ ସରି?
ନାଇଁ ସାନ୍ତେ।
ଆଉ?
ସାନ୍ତେ, ତମେ ତା ତଳ ଅକ୍ଷର ଲଗେଇବ ନା ଆଉ।
ତୁ ଟିକେ ବୁଝେଇକି କହୁନୁ।
ହଉ ତାହେଲେ ମୁଁ କହୁଛି ସାନ୍ତେ, ତା ନାଁ ହେଲା ସନ୍ନ୍ୟା ସେଠୀ ମ।
ଓହୋ, ଆମ ସନ୍ନାହର ବୋହୂ।
ଆଜ୍ଞା ସାନ୍ତେ।
ହେଲେ ଝିଅ, ତୋ ରଙ୍ଗ ଢଙ୍ଗ ତ ଚେଞ୍ଜ ଦିନକୁ ଦିନ ହେଇଯାଉଛି, ଆଉ ଚିହ୍ନିବି କେମିତି?
ସାନ୍ତେ, କଥା କଣ କି?
ହଁ।
ଯୋଉ କୋଟଗଡ଼ ପାର୍କ ଟିକେ ବୁଲିବାକୁ ଯାଇଥିଲି, ଧରମ ଭାଇ ଯାଇଥିଲା ତ।
ଆଜି ଯାଇଥିଲୁ?
ହଁ ସାନ୍ତେ।
ଓହୋ, ସେଇ ଯୋଉ ତୋ ରଙ୍ଗ ଢଙ୍ଗ ଚେଞ୍ଜ ଦେଖାଯାଉଛି ଆଉ।
ସାନ୍ତେ।
ହଁ।
ଏଇ ଶାଢୀ, ଏଇ ଗହଣା।
ଏଇଟା ତରବରିଆ ହେଇକି କାହିଁ ପଳେଇ ଆସିଲୁ?
ସାନ୍ତେ।
ଆଉ କଣ କରିବି, ଟାଇମ ଓଭର ହେଇଗଲା ବା, 9ଟା ପରେ ଆଉ ଏଣ୍ଟ୍ରି ନାହିଁ।
ଓହୋ, ହେଲେ ଜାଣିଛୁ, ସନା ଆମର ଆସିଲେ 6ଟା ବେଳୁ।
ସାନ୍ତେ। 6ଟାରୁ?
ହଁ।
କୁଆ ଗଲେ ତାହେଲେ?
କହିଲା ମୁଁ ପୋଖରୀକି ଯାଉଛି।
ପୋଖରୀ ଆଡେ?
ହଁ।
ସାନ୍ତେ, ମୁଁ ତ ଆଜି ମଲି, ଆଉ ତମର କଣ ହଉଛି?
କଣ ପାଇଁ?
ଆଉ ସେ ଦେଖିଦେବେ।
ତୁ ଗୋଟେ କାମ କରେ, ସେ ତ ପୋଖରୀକି ଯାଇଛି, ତୁ ଘରକୁ ଯା।
ଘରକୁ ଯିବେ ତାହେଲେ?
ହଁ।
ତାହେଲେ ମୁଁ ଯାଉଛି ତାହେଲେ।
ହଁ।
ସାନ୍ତେ, ସାନ୍ତେ।
ହଁ।
ତମେ ଆମ ସାଙ୍ଗରେ ଆସୁନ, ମୋ ସାଥିରେ।
ତୋ ସାଥିରେ ମୁଁ କଣ କରିବି?
ଆଉ ମୁଁ ଏକୁଟିଆଟା ଯିବି, ଭଲ କହୁଛ ଆଉ।
ଆରେ, ତୋ ସାଥିରେ ମୁଁ ଗଲେ କଣ କରିବି କଣ?
ଆଉ କଣ କରିବି ଯେ ଟୋକାର ଆଖି ମାରୁଛନ୍ତି, ମତେ ଲାଜ ଲାଗୁଛି ବହୁତ।
ଆମ ଗାଁ ତ ସେମିତି ଟୋକା ନାହାନ୍ତି।
ନାଇଁ ସାନ୍ତେ, ଅଛି ନା।
ତୁ ଗୋଟେ କାମ କର, ତୋ ସାଥିରେ ମୁଁ ଯାଉଛି, ଚାଲ।
ହଉ ଆସ ତାହେଲେ। ସାନ୍ତେ।
ହଁ।
ସାନ୍ତେ ମ ସାନ୍ତେ।
ଆରେ, କଣ ହେଲା?
ସାନ୍ତେ, ମୁଁ ବାହାର ପଟୁ ଝୁଲେଇକି ଯାଇଥିଲି, ଆଇଲା ସେ ଭିତର ପଟୁ ଦିଆ ହେଇଛି।
ବାହାର ପଟୁ ଝୁଲେଇକି ଯାଇଥିଲୁ?
ହଁ ସାନ୍ତେ।
କଣଟେ ଝୁଲେଇଥିଲୁ?
ତାଲା ମ।
ଆଉ କହୁନୁ ତାଲା ଦେଇକି ଯାଇଥିଲି ବୋଲି, କହିଲା ଝୁଲେଇଥିଲି।
ହେଲାନି, ଆପଣ ଟିକେ ବୁଝୁନ କଣ କେମିତି ହବ କହିଲ।
ଆରେ, ତୁ ବାହାର ପଟୁ ତାଲା ଦେଇକି ଯାଇଥିଲୁ?
ହଁ ସାନ୍ତେ।
ଏବେ ଭିତର ପଟୁ ଦିଆ ହେଇଛି।
ଆଜ୍ଞା।
ଘର ଭିତରେ ସନା ଥବ।
ସନା?
ହଁ।
ସ୍ୱାମୀ ଗଲା ଧରି ସାରିଲେ। ହଉ ତାହେଲେ।
ତାକୁ ଡାକେ, ସେ ତ ପ୍ରବଳ ନିଶାରେ ଥିଲା ଆଉ।
ହଉ ସାନ୍ତେ, ମୁଁ ତାହେଲେ ଡାକୁଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ ଦେବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ ଦେବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ ଦେବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ।
ହଁ।
ବାଡ଼ିଖିଆ କିଏ କହିଛି କେଜାଣି, ପିଟଉନି ବାଡ଼ିଖିଆ।
ପିଟନି?
ନାଇଁ ସାନ୍ତେ।
ଯୋଡ଼େ ପାଉଚ ପିଇଥିଲେ ଝିଅ।
ସାନ୍ତେ।
ଯୋଡ଼େ ପାଉଚ ପିଇଛି।
ଯୋଡ଼େ ପାଉଚ ପିଇଛି।
ଗୋଟେ କାମ କରେ, କବାଟ ଭାଙ୍ଗେ।
ଆଉ ଗାଁରୁ ଆଇଛ ଆଉ।
ନାଇଁ, କଣ ମୁଁ କଣ ସହରରୁ ଆଇଛି କି?
କହୁଛ କବାଟ ଭାଙ୍ଗି, ଆଉ ପତଳା କବାଟ ଦେଖୁଛ, ଉଇ ଖାଇଗଲାଣି ତଳ ଆଡୁ।
ଗୋଟେ କାମ କରେ।
ସାନ୍ତେ।
ବାତ୍ୟାର ସଜନା ଗଛ ମୋର ଉପୁଡ଼ି ପଡ଼ିଥିଲା, ପଟା କରିକି ରଖିଛି, ମୁଁ ଦେବି ପଟା, କିଛି ଅସୁବିଧା ନାହିଁ।
ଆଉ ତାହେଲେ ତମ ଗାଁରେ ତାହେଲେ ଏଇ ସଜନା କାଠରେ କବାଟ କରୁଛନ୍ତି?
ଆରେ, ଆମ ଗାଁରେ କରୁଛୁ ବୋଲିକି ମୁଁ ସାଇଜ କରିକି ରଖିଛି ନା ଆଉ।
ହଁ ତ, ଛତୁ ଚାଷରେ ପଶିନ ଆଜ୍ଞା, କଣ ଜାଣିବ ଏଇ ଖଟ କଥା?
ଗୋଟେ କାମ କରେ।
ସାନ୍ତେ।
କବାଟରେ ଯାହା ପଇସା ପତ୍ର ହବ ମୁଁ ଦେବି, କବାଟ ଭାଙ୍ଗେ।
ହଉ ତାହେଲେ, ମୁଁ ଭାଙ୍ଗୁଛି ତାହେଲେ।
ହଁ।
ହଉ ତାହେଲେ ସାନ୍ତେ।
ସନା, ସନା, ସନା।
ଏ ସାନ୍ତେ।
ହଁ।
ମାଇକୁତି ବସିଛି ଘରେ।
ତୋ ଘରେ?
ମାଇକୁତି ଏ। ସାନ୍ତେ।
ହଁ।
ଏଟା ଗୋଟେ ଗୋଲାପୀ ମାଇକୁତି ବସିଛି ମୋ ଘରେ।
ଗୋଟେ ଗୋଲାପୀ?
ଗୋଲାପୀ ମାଇକୁତିଟେ ବସିଛି ମୋ ଘରେ।
ତୁ ଭଲ ଦେଖିଛୁ?
ହଁ, ଏଟା ଲାବାଟରୀଟା। ଲାବାଟରୀ, ଲାବାଟରୀ।
ନାଇଁ, କୋଉରୁ ଦେଖିଲୁ, କୋଉରୁ?
ପଛ ଆଡେ ସାନ୍ତେ।
ପଛ ଆଡେ ଦେଖିଲୁ?
ପଛ ଆଡେ।
ତୁ ଟିକେ ବୁଲି ଚାଲିକି ଦେଖୁନୁ।
ବୁଲି ଚାଲିକି ଦେଖୁଛି ତାହେଲେ।
ହଁ।
ସାନ୍ତେ।
ହଁ।
ଏଟା କୁତି ନୁହେଁ।
ମାନେ?
ଆମ ଘରେ ଗୋଟେ ମାଇ ପିଲାଟା।
ସନା।
ହଁ।
ପଚାରୁନୁ।
କି ପଚାରିବି?
ହଁ।
ସାନ୍ତେ, ଏ ସିନା ଦେଖେଇଲେ ମୁଁ କାହାକୁ ପଚାରିବି କଣ ସିଏ।
ଦେ ଟେକି ଦେ।
ତାହେଲେ।
ତାକୁ ପଚାରେ।
ହେଇଟି ଟିକେ ତମର ଦେଖେଇଲ।
ମାନେ? ହଇରେ ବାଡ଼ିଖିଆ, ସତରା ମା, ସତରା ମା, ତମ ଘରେ ମା ଭଉଣୀ ନାହିଁ ରେ ବାଡ଼ିଖିଆ?
ସାନ୍ତେ।
ହଁ।
ଏ କଣ ଗୋଟେ ଇଂଲିଶରେ କହିଲେ ମୁଁ ବୁଝିପାରୁନି।
ସନା।
ଆଜ୍ଞା।
ତୁ କଣ କହିଲୁ କିରେ?
ମୁଁ କହିଲି ସାନ୍ତେ, ଟିକେ ଦେଖେଇଲ, ମୁହଁ ଦେଖେଇଲ ପଚାରିଲି।
ମୁହଁ ଦେଖିଲ?
ଆଜ୍ଞା।
ତୁ କହୁନୁ ଟିକେ ଓଢ଼ଣାଟା ଖୋଲ ବୋଲିକି।
ସାନ୍ତେ, ତାହେଲେ କହୁଛି।
କହ।
ହେଇଟି ଟିକେ ତମ ଓଢ଼ଣାଟା ଟେକିଲ।
ଟେକିବି ତାହେଲେ?
ହଁ।
ହଉ।
ଦେ ଟେକି।
ଆଲୋ ଆଲୋ ରଙ୍ଗ, ତୁ?
ଖାଲିଆ ପା ତମେ।
ଆ ତୁ?
ତମକୁ ନା ମୁଁ ଝୁଣ୍ଟି ଦେଇଥିଲି।
ହଁ।
ସେଇଠି ଗୋଟେ କଥା ମନେ ପଇଲା।
କହୁନୁ।
ସେଇଠି ମୁଁ ଗୋଟେ ବିସ୍କୁଟ ଅଛି।
ହଁ। ହଁ, ତତେ ଚକୋଲେଟ ଦଉଛି। ତୁ ମତେ ବିସ୍କୁଟ ଦେଲୁ, ମୁଁ ତତେ ଚକୋଲେଟ ଦଉଛି। କିସମି କିସମି ମନେ ପଇଲା। ହଁ।
ହଁ, କଲିକତା ତ ଖାଉଥିବ, ଆଉ କଣ ଜାଣିବ ତମେ?
ହଁ, ସାଲି ମାଇକିନା, ଏଠି ସାଆନ୍ତ ମାନଙ୍କର ସବୁ ଲୁଗା ପଡିଛି। କୁଆଡେ ଯାଇଥିଲୁ?
ଏଁ?
କୁଆଡେ ଯାଇଥିଲୁ?
ମୁଁ ଯାହା କହିଲି, ତମର କଣ ଗଲା?
କଣ କହିଲୁ?
ବାପା ଘରକୁ ଯାଇଥିଲି ମ।
ବାପ ଘରକୁ ଯାଇଥିଲୁ? କାହାକୁ ପଚାରିକି ଯାଇଥିଲୁ?
ତମକୁ କିଏ ଆଜ୍ଞା ପଚାରିବ?
ଏ।
କଣ?
ଆଲୋ ବେଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ, ଆଲୋ ରଜ କିଲୋ, ତୁଇ ମତେ ପଦେ ନ ପଚାରି ରଜ।
ଆରେ ବାଡ଼ିଖିଆ, ସତରା ମା ବାଡ଼ିଖିଆ, ମରିବୁରେ ବାଡ଼ିଖିଆ, ରୋଗା ହବୁ ବାଡ଼ିଖିଆ।
ଆହୁରି ଖାଇବ?
ଆରେ ବିବାହ ଦିନ ମୁଇଁ 6 ମାସ ଭୋକରେ ଦିନ କାଟଇ, ରଜ କରେ, ଆରେ ରଜ କରେ, ତୋର ଘରେ ଚୁଲି ଜଳୁ ନାହିଁ।
ଆଲୋ ଦେଖ ଗୋଟେ ଆଲୋ ଲୋଉକୁଣି ମୁଣ୍ଡି ହାଣ୍ଡି ଶାଳ ପଶି ଖାଉ ଦରାଣ୍ଡି ଉଦଣ୍ଡିଲ ଆଲୋ ଉଦଣ୍ଡିଲ ବାର ବାର ବୁଲୁ ଥାଉ ହୁଣ୍ଡି।
ସାନ୍ତେ, ସାନ୍ତେ, ଦାନ୍ତ ଦେଖଉଛ ନା ଆଉ କଣ ଦେଖଉଛ? ବାଡ଼ିଖିଆ ବାଡ଼େଇକି ଫଟେଇ ସାରିଲେ ତ ଦାନ୍ତ ଦେଖଉଛ।
ଆରେ ସନା, କଣ କଲୁ କିରେ?
ଓ ସାନ୍ତେ।
ହଁ।
ଏଇଠୁ କିଛି ହେଇନି ସାନ୍ତେ।
ଆରେ କଅଁଳିଆ ଦେହ ଦେଖିଲୁ, ଲୋଡ଼ା ଫାଟିଗଲାଣି।
ଆଜ୍ଞା। ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ଆଉ କହିଲ କଅଁଳିଆ ଦେହ।
ଆରେ ଲୋଡ଼ା ଫାଟିଗଲାଣି ଦେଖୁନୁ।
ହଁ ସାନ୍ତେ, ଆପଣ ଦେଖିଦଉଛନ୍ତି ଏବେ ଲୋଡ଼ା ତାର ଫାଟୁଛି ବୋଲି ନାଇଁ?
କଣ ପାଇଁ? ଆରେ କଣ ପାଇଁ ବାଡଉଛୁ ତୁ?
ସାନ୍ତେ, ଏଇନୁ କଣ କିଛି ହେଲାଣି?
ହଁ।
ତା ପିଠିରେ ଗୋଟେ ବୋରିଂଟେ ଖୋଳା ହବ। ଆମ ଗାଁକୁ ପାଣି ପାଇପି କିଛି ନାହିଁ।
ହେଲେ ଝିଅ ରଙ୍ଗ।
ସାନ୍ତେ।
ତୁ ଝାଟୁଆ କୋଉ ପଟେ ବାଡଉଛୁ?
ସାନ୍ତେ, ଏଇପଟେ।
ସେଟା କଣ ଘର ଓଳଉଛୁ? ସେଟା ଓଲଟେଇକି ଝାଡୁନୁ।
ଉଲଟେଇକି?
ହଁ।
ସାନ୍ତେ, ଉଲାଳିଆ ଲୋକ କୋଉ ମୁଣ୍ଡରେ ଏଟା କହୁଛି?
ଉଲାଳିଆ ନା ଉଲାଆସିଆ?
ହଉ, ଉଲାଞ୍ଚିଆ। ହଉ ସାନ୍ତେ, ଏମିତି।
ହଁ।
ହଉ ତାହେଲେ ସାନ୍ତେ, ତମେ ଦେଖ ବସିକି ଆମେ କଣ କରୁଛୁ।
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛୋବରା ତୋର। ରଜ ପରେ, ଆରେ ରଜ ପରେ ତୋର ପଡୁନାହିଁ ପୋଡା ମୁହଁ। ବାପ ଘରେ ଗଲେ ଝିଅ ଦୋଚାରି କେମନ୍ତ ହୋଇବ କୁହ। ରଜ ପରେ, ଆରେ ରଜ ପରେ ତୋର ପଡୁନାହିଁ ଜଳା ନୁହଁ।
ୟାରା ଆଲୋ ଯେବେ ବାପ ଘର ଗଲୁ ବାସି ସୁହା ଯାଏ କେମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ ବୁଢ଼ୀ ପଚାରି କି ପାନ ହିଲୁ। ସତ କହ, ଏ ଶାଢୀ ଗହଣା କୋଉଠି ପାଇଛୁ କହ? ସତ କହ, ସତ କହ, ଏ ଶାଢୀ ଗହଣା କୋଉଠି ପାଇଛୁ? ନହେଲେ ବାଡ଼େଇ ବାଡ଼େଇ।
ସାନ୍ତେ, ସାନ୍ତେ, ସାନ୍ତେ।
କଣ ହେଲା?